ନିଜକୁ ଏମିତି ଗଢ଼ ଯେମିତି ଲୋକମାନେ କୁହନ୍ତି, ହାତୀ ମଲେ ବି ଲକ୍ଷେ, ହାତୀ ବଞ୍ଚିଲେ ବି ଲକ୍ଷେ। ଠିକ୍ ହ୍ୟୁମାନ ସାଗରଙ୍କ ପରି। କାହିଁ ଜାଣିଛନ୍ତି? ସେ ବଞ୍ଚିଥିବା ଅବସ୍ଥାରେ ଯେତିକି ଭଲ ପାଇବା ପାଇଛନ୍ତି ତାଙ୍କ କଥାରୁ, ତାଙ୍କ କଣ୍ଠରୁ, ସେ ମଲା ପରେ ବି ତାଠୁ ଦି ଡବଲ ପାଇଛନ୍ତି। କାହିଁ ଜାଣିଛନ୍ତି? କାରଣ ସେ ହୃଦୟରୁ ବହୁତ ବଡ଼ ମହାନ ଥିଲେ ହ୍ୟୁମାନ। ଆଉ ସେ ହୃଦୟରୁ ଏତେ ମହାନ ଥିଲେ ଯେ ଯାହାଫଳରେ ସେ ନିଜକୁ ଜାଳି ଜାଳି ପଛ ମାରିଦେଲେ, କିନ୍ତୁ ଅନ୍ୟକୁ ସବୁବେଳେ ଖୁସି ଦେଇ ଚାଲିଲେ। ସେଇଟା ହଉଛି ହ୍ୟୁମାନ। ଆଉ ଜୀବନରେ ପ୍ରକୃତ ସଂଘର୍ଷ କେବଳ ତାଠୁ ଶିଖିବାକୁ ହିଁ ପଡିଥିବ। କାରଣ ଏତେ କମ ବୟସରେ ଏତେ ଦୁଃଖ, ଏତେ କଷ୍ଟ ସବୁ ପାଇଲା ପରେ ବି ମଧ୍ୟ ସେ ହସି ହସି ନିଜ ଜୀବନକୁ ବି ଦେଇ ଦେଇଛନ୍ତି। ଗୋଟେ ଦିନ ଥିଲା ସେ ମରିବା ପାଇଁ, ତାପରେ ବି ମଧ୍ୟ ସେ ଷ୍ଟେଜକୁ ଯାଇ ଗୀତ ଗାଇଛନ୍ତି, ଅନ୍ୟଙ୍କ ସହିତ ତାଳ ଦେଇକିରି ନାଚିଛନ୍ତି। ସେଇଟା ହଉଛି ତାଙ୍କର କଣ କହିଲ ସାହସିକତା, ଭଲ ପାଇବାଟା, ସ୍ନେହ ଶ୍ରଦ୍ଧା, ଏମିତିକି ବହୁତ କିଛି ଯୋଉଟାକି କି ଅନ୍ୟମାନଙ୍କ ପାଖରେ କଦାପି ନାହିଁ। ଆଉ ସେଇଭଳି ସିଙ୍ଗର ଆମକୁ କେବେ ବି ମିଳିବେନି, ଏଇଟା ବି ସତ୍ୟ। କାରଣ ତାଙ୍କ ବଚନ, ତାଙ୍କ କଥା ସେ ଗୀତରେ କହିଦେଇଛନ୍ତି।